ଆରଟିଓ 2ର ପାଳି। ଗତକାଲି ଆରଟିଓ 1ରେ ଦଲାଲଙ୍କର କବ୍ଜାରେ ଥିବା ସରକାରୀ ଜାଗାକୁ ଉଚ୍ଛେଦ କରାଯାଇଛି। ଆଜି ଆରଟିଓ 2 ପରିସରରେ ଦଲାଲଙ୍କ କବ୍ଜାରେ ଥିବା ଜାଗାରୁ ଜବରଦଖଲ ହଟା ଆରମ୍ଭ ହୋଇଛି। ଦଲାଲ ରାଜ ବିରୋଧରେ ସରକାର ଆଭିମୁଖ୍ୟ କଠୋର କରିଛନ୍ତି। ଆରଟିଓ କାର୍ଯ୍ୟାଳୟ ସାମ୍ନା ଓ ଆଖପାଖ ଅଞ୍ଚଳକୁ ଦଲାଲମାନେ କ୍ୟାବିନ୍ ଓ ପିଣ୍ଡି କରି ମାଡ଼ି ବସିଥିଲେ। ଫଳରେ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ରାସ୍ତା ଉପରେ ଗାଡ଼ି ପାର୍କିଂ କରିବାକୁ ବାଧ୍ୟ ହେଉଥିଲେ। ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ବିଡିଏ, ବିଏମ୍ସି, ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଏବଂ ପୁଲିସ ସହାୟତାରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଜି ଆରଟିଓ 2ରୁ ଜବରଦଖଲ ହଟିବା କାମ ଆରମ୍ଭ ହେବ ଏବଂ ଇଏ ଦୃଶ୍ୟ ଥିଲା ଆରଟିଓ 1 ସମ୍ମୁଖର, ଯେଉଁଭଳି ଭାବେ ସେଠୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସବୁ ନିର୍ମାଣକୁ ସେଠି ଭାଙ୍ଗି ଦିଆଯାଇଥିଲା। ଯେଭଳି ଭାବେ ବେଆଇନ ଭାବେ ସେଠି ଆରଟିଓ 1 ଆଗରେ ଘର ନିଜର କରିଦେଇଥିଲେ, ଛୋଟ ଛୋଟ ଚାଳିଆ କରି, ପିଣ୍ଡି କରି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଆରଟିଓ 2 ସାମ୍ନାରୁ ଉଚ୍ଛେଦ ଆରମ୍ଭ ହୋଇସାରିଛି।
କିଛି ସମୟ ପରେ ଉଚ୍ଛେଦ ଆରମ୍ଭ ହେବ, ଠିକ 11ଟା ବେଳେ ଆରମ୍ଭ ହେବ ବୋଲି ଯାହା ସୂଚନା ମିଳିଛି। ବିଡିଏର ଯିଏ ଏନଫୋର୍ସମେଣ୍ଟ ଅଧିକାରୀ ଥିଲେ ସେ ଆମକୁ ସୂଚନା ଦେଇଛନ୍ତି ଏବଂ ତାଙ୍କ ସୂଚନା ଅନୁଯାୟୀ ଯୋଉ ରହିଥିଲା ଆରଟିଓ 2 ର ଯୋଉ କାର୍ଯ୍ୟାଳୟ ରହିଛି, ଏକ ଭଡା ଘରେ ଚାଲୁଛି, ତାର ଯୋଉ ବାମ ପଟେ ଯୋଉ ରାସ୍ତା ରହିଛି ସେ ରାସ୍ତା ପଟିଆ ଆଡକୁ ଯାଇଛି ଏବଂ ସେ ରାସ୍ତା କରରେ ଅନେକ ଯୋଉ ଦଲାଲ ମାନଙ୍କର ଯୋଉ ରହିଛି ଚାଳିଆ, ତାକୁ ବର୍ତ୍ତମାନ ଲୋକମାନେ ନିଜ ସ୍ୱ ଖର୍ଚ୍ଚରେ ତାକୁ ଭାଙ୍ଗିବା ଆରମ୍ଭ କରିଛନ୍ତି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ବିଡିଏ, ବିଏମସି ଏବଂ ଜିଏର ଅଧିକାରୀ ମାନେ ପହଞ୍ଚିବେ, ନିଶ୍ଚିତ ଭାବରେ ଯୋଉ ଚାଳିଆ ଆହୁରି ଥିବ ସେ ଚାଳିଆକୁ ଭାଙ୍ଗିବାକୁ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡିଛି, ଲୋକମାନେ ନିଜର ଯୋଉ ଚାଳିଆ କରିଥିଲେ ସେ ଚାଳିଆକୁ ନିଜେ ଲୋକ ଲଗେଇ ଭାଙ୍ଗିବା ଆରମ୍ଭ କରିଛନ୍ତି ଏବଂ ଆଉ କିଛି ସମୟ ପରେ ହୁଏତ ଆରମ୍ଭ ହବ, କାରଣ ବିଡିଏ ର ଯୋଉ କର୍ମଚାରୀ ମାନେ କିଛି ଆସି ପହଞ୍ଚିଲେଣି, ତାପରେ ପୋଲିସ ଫୋର୍ସ ଆସିବେ, କାରଣ ପୋଲିସ ଫୋର୍ସର ଆବଶ୍ୟକତା ରହିଛି। ସେମାନେ ରହିଛନ୍ତି ଚନ୍ଦ୍ରଶେଖରପୁର ଥାନାରେ ରହିଛନ୍ତି। ଫୋର୍ସ ନେଇ ଆସିବା ପରେ ଆଉ କିଛି ସମୟ ପରେ ଏଠାରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। ମନୋଜ,
କିଛି ବିରୋଧାଭାସ ଦେଖିବାକୁ ମିଳୁଛି ନା ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି? କଣ କହୁଛନ୍ତି ସେଠି?
ଦେଖନ୍ତୁ, ସାଧାରଣ ଲୋକ ଯୋଉମାନେ ଅଛନ୍ତି ସେମାନେ ସ୍ୱାଗତ କରୁଛନ୍ତି। ତାର କାରଣ ହେଉଛି ଲୋକମାନେ କେହି ଚାହାନ୍ତିନି କେବେ ଦଲାଲ ହାବୁଡ଼ରେ ପଡନ୍ତୁ ଏବଂ କେହି ଅର୍ଥ ଶ୍ରାଦ୍ଧ କରନ୍ତୁ। ଯେମିତିକି ଗୋଟେ ଗୋଟେ ଦଲାଲ ଏଇ ଆଞ୍ଚଳିକ ଯୋଉ ରହିଛି ଆରଟିଓ 2 ଭୁବନେଶ୍ୱର, ସେଥିରେ ଆମେ ଦେଖିଛୁ 500 ଟଙ୍କାରୁ 5000, 10,000, 15,000 ଟଙ୍କା ପର୍ଯ୍ୟନ୍ତ ଯୋଉ ଗାଡି ଗୁଡିକ ଫିଟନେସ୍ ନାହିଁ, ଯୋଉ ଗାଡିରେ କାଗଜପତ୍ର ନାହିଁ, ସେ କାଗଜପତ୍ର ରାତି ଅଧିଆ କରେଇ ନେବାକୁ ଦଲାଲ ମାନେ ଚେଷ୍ଟା କରନ୍ତି ଏବଂ ସେମାନଙ୍କର ନିଶ୍ଚିତ ଭାବରେ ଆରଟିଓ କର୍ମଚାରୀ ମାନଙ୍କ ସହିତ ନେକ୍ସସ୍ ଥାଏ ଏବଂ ସେଇ ନେକ୍ସସ୍ ଜରିଆରେ କର୍ମଚାରୀଙ୍କ ଯୋଉ ହାତଗୁଞ୍ଜା ଜରିଆରେ ସେମାନେ ଏ କାର୍ଯ୍ୟ କରାନ୍ତି। ଏବଂ କିଛି ଦଲାଲ ଯୋଉମାନେ ଅଛନ୍ତି ସେମାନେ ବି ଆମ ଆଗରେ ପ୍ରକାଶ କରିଛନ୍ତି ଯେ ଆମେ କେବଳ ଏକଲା ପଇସା ନଉନଥିଲୁ, କାର୍ଯ୍ୟାଳୟର କିଛି କର୍ମଚାରୀ ମଧ୍ୟ ଆମଠୁ ପଇସା ନଉଥିଲେ। ଯୋଉ କାର୍ଯ୍ୟ କରିବା ପାଇଁ ଆମକୁ ଲୋକମାନଙ୍କୁ 10 ଦିନ ଲାଗୁଥିଲା, ଆମେ ଦିନକରେ କରିଦେଉଥିଲୁ। ଲୋକମାନେ ସେଥିରେ ସୁବିଧା ପାଉଥିଲେ ବୋଲି କହୁଥିଲେ। କିନ୍ତୁ ତଥାପି ଯୋଉ ଅର୍ଥ ଖର୍ଚ୍ଚ ହେଉଥିଲା, ଏବେ ଯୋଉ ସ୍ୱଚ୍ଛତା ଆସିଛି ଆରଟିଓ କାର୍ଯ୍ୟାଳୟରୁ ଦଲାଲ ହଟେଇବା ପାଇଁ ଯୋଉ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଥିରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗତକାଲି ଯେମିତିକି ପୋଲିସ ଡିଜି ବିଜୟ କୁମାର ଶର୍ମା ଆମକୁ କହୁଥିଲେ ଯେ ଯୋଉ ଆରଟିଓ ରହିଛି ରାଜ୍ୟରେ ଆରଟିଓ କାର୍ଯ୍ୟାଳୟ, ତା ଦେହରୁ 22 ଜଣ ଦଲାଲଙ୍କୁ ଗିରଫ କରାଯାଇ ଗତକାଲି ଫରୱାର୍ଡ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ଏବଂ ଆଜି ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଉ ପ୍ରୟାସ ଜାରି ରହିବ। ପ୍ରତ୍ୟେକ ରାଜ୍ୟର ଯେତେ ରହିଛି ମେଡିକାଲ ରହିଛି, ଆରଟିଓ କାର୍ଯ୍ୟାଳୟ ରହିଛି, ସେଥିରେ ଯେଉଁମାନେ ଲୋକମାନଙ୍କୁ ଠକି ତାଙ୍କର କାମ କରେଇ ଦେବାକୁ କହି ଅଧିକ ଅର୍ଥ ନେଉଛନ୍ତି, ତାଙ୍କୁ ନିଶ୍ଚିତ ସେ କାର୍ଯ୍ୟାଳୟରୁ ବାହାର କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ ଜାରି ରହିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ଆଜି ଆରଟିଓ 2ର ପାଳି ଏବଂ ଆରଟିଓ 2।